ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗୋଟେ ଗଦ୍ୟାଂଶକୁ, ଯେଉଁ ଗଦ୍ୟାଂଶ କି ନିଶ୍ଚିତ ଭାବରେ ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ଆଉ ଆମେ ଇଣ୍ଟରନାଲ ପରୀକ୍ଷା ଆମର MIL ଓଡ଼ିଆର ଟୋଟାଲ ଆମେ 20 ମାର୍କରେ ଦେବା। ସେ 20 ମାର୍କରୁ ଆମର ଗଦ୍ୟାଂଶ ନେଇଯିବ 10 ମାର୍କର ପ୍ରଶ୍ନ। ତାମାନେ ଆମର ଇଣ୍ଟରନାଲ ପରୀକ୍ଷାର ଅଧା ପ୍ରଶ୍ନ କେବଳ ଗଦ୍ୟାଂଶ, ଏତିକି ଆପଣ ଜାଣିଥାନ୍ତୁ। ବାକି ରହିଲା ଗଦ୍ୟାଂଶ କଥା ଯଦି ଦେଖିବା ବା ଗଦ୍ୟାଂଶ ପ୍ରଶ୍ନ କେମିତିଆ ଯଦି ଆମେ ଦେଖିବା, ତାହେଲେ ଏଇଭଳିଆ ଗୋଟେ ପାରାଗ୍ରାଫ ବା ଦୁଇ ତିନିଟା ପାରାଗ୍ରାଫ ଆମ ଓଡ଼ିଆ ଭାଷାରେ ହିଁ ଲେଖା ହେଇଥିବ, ସେଇଟା ଆମକୁ ଦେଇଥିବ। ତାପରେ ଆମକୁ ସେଥିରୁ କିଛି ପ୍ରଶ୍ନ ପଚାରିଥିବ, ଆଉ ସେଇ ପ୍ରଶ୍ନର ଉତ୍ତରକୁ ଆମେ ଏଇଠୁ ହିଁ ଖୋଜିବା, ଖୋଜିକି ଆମେ ଦେଖି ଦେଖିକି ଲେଖିବା। ଏତିକି ହେଉଛି ଗଦ୍ୟାଂଶ ପ୍ରଶ୍ନ ବିଷୟରେ ଜାଣିବା କଥା। ବାକି ରହିଲା ଆଉ ଗୋଟେ କଣ୍ଡିସନ୍। ଏତେ ତ ସହଜ କଥା ବୋଲି ମୁଁ କହିଲି, ତେବେ ଏଇ ସହଜ ଭିତରେ ଆମର ଗଦ୍ୟାଂଶ ପ୍ରଶ୍ନ ଲେଖିଲା ବେଳେ ଆମ ପାଇଁ ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ହେଉଛି, ଆମେ ପ୍ରଶ୍ନର ଉତ୍ତର ଏଠୁ ତ ଖୋଜିକି ଦେଖିକି ଲେଖିଦେବା, ତେବେ ଦେଖିକି ଲେଖିଲା ବେଳେ ଆମର ପୁରା କା ପୁରା ଏଠି ଯାହା ଦେଇଛି ତାକୁ ଆମେ ଦେଖିକି ଲେଖିବାନି, ଟିକେ ପରିବର୍ତ୍ତନ କରିକି ଆମ ଭାଷାରେ ଆମେ ତାକୁ ଉତ୍ତରକୁ ଲେଖିବା। ଏତିକି ହିଁ ମାତ୍ର। ଏ ଗୋଟିଏ କଣ୍ଡିସନ୍ ଯଦି ଆମେ ମାନିଗଲେ, ତାହେଲେ ଆମେ ଗଦ୍ୟାଂଶରେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ରଖିପାରିବା। ଆଉ ଇଏ ହେଉଛି ଆମ ଇଣ୍ଟରନାଲ୍ ପରୀକ୍ଷାର ଯେହେତୁ ଅଧା ମାର୍କ, ତେଣୁ ଏ ଗଦ୍ୟାଂଶକୁ ଆମେ ଗୁରୁତ୍ୱ ଦେଇକି ଦେଖିବା। ଓକେ, ତେବେ ଏଠି ଆହୁରି ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିଦେବି, ଯେଉଁଟା ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ ବା ଶୁଣିଲେ ଆପଣ ଖୁସି ହେବେ। ସେଇଟା ହେଉଛି, ଆମ ଗଦ୍ୟାଂଶରେ ଟୋଟାଲ୍ ଆମର 10 ମାର୍କର ତ ପ୍ରଶ୍ନ ପଡ଼ିବ, ତା ଭିତରୁ ଆମର 2 ମାର୍କିଆ କୋଶ୍ଚିନ୍ ପଡ଼ିଥିବ 3ଟି, ଆଉ ଆମର 1 ମାର୍କିଆ କୋଶ୍ଚିନ୍ ପଡ଼ିଥିବ 4ଟି। ଏଇ ଯେଉଁ 2 ମାର୍କିଆ କୋଶ୍ଚିନ୍ରୁ ଆମର ପ୍ରଥମ କୋଶ୍ଚିନ୍ଟା ଏତେ ସହଜ ପଡ଼ିଥିବ ଯେ ଏଇଟା ସବୁ ବର୍ଷ ଏଇଭଳିଆ ପଡ଼େ, ଏତେ ସହଜ ପଡ଼ିଥିବ ଯେ ଯେକୌଣସି ପିଲା ବି ତା ଉତ୍ତର ଲେଖିପାରିବ। ଠିକ୍ ସେମିତି ଆମର 1 ମାର୍କିଆ ଯେଉଁ 4ଟା ପ୍ରଶ୍ନ ପଡ଼ିଥିବ, ତା ଭିତରୁ ଏ ପ୍ରଥମ 2ଟା କୋଶ୍ଚିନ୍ ଏତେ ସହଜ ପଡ଼ିଥିବ ଯେ ଯେକୌଣସି ପିଲା ବି ଲେଖିପାରିବ। ତାମାନେ ଆମେ ନିଶ୍ଚିତ ଭାବରେ ଏଇଠୁ ଗୋଟେ 2 ମାର୍କ ଆମେ ନିଶ୍ଚୟ ଭାବରେ ରଖିପାରିବା, ଏଇଠୁ ଗୋଟେ 2 ମାର୍କ ମଧ୍ୟ ଆମେ ନିଶ୍ଚିତ ଭାବରେ ରଖିପାରିବା। ଟୋଟାଲ 4 ମାର୍କ ଆମେ ଆରାମସେ ରଖିପାରିବା। ଆଉ 6 ମାର୍କ ପାଇଁ ମୁଁ ଯେମିତି କହିଲି, ଆମେ ପ୍ରଶ୍ନର ଉତ୍ତରକୁ ପାରାଗ୍ରାଫରୁ ବା ଆମର ଗଦ୍ୟାଂଶରୁ ଯାଇକି ଆମେ ଖୋଜିବା, ଆଉ ସେଇଠୁ ଆମେ ଯାହା ଉତ୍ତର ମିଳିବ ତାକୁ ଆମେ କ'ଣ କରିବା, ଟିକେ ବୁଲେଇକି ଆମ ନିଜ ଭାଷାରେ ଲେଖିବା। ତେବେ ଏବେ ଆମେ ଗଦ୍ୟାଂଶକୁ ଦେଖିବା ବା ତାର ପ୍ରଶ୍ନକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଗଦ୍ୟାଂଶ ଲେଖିବା ବେଳେ ଆମେ ପ୍ରଥମେ ପ୍ରଶ୍ନ ପଢ଼ିବା, ତାପରେ ଯାଇକି ତା ଉତ୍ତର ଆମେ ଗଦ୍ୟାଂଶରୁ ଖୋଜିବା। ଆଗ ଯଦି ଆମେ ଗଦ୍ୟାଂଶକୁ ପଢ଼ିବା ତାହେଲେ ଆମର ସମୟ ନଷ୍ଟ ହେଇଯିବ। ଓକେ, ତ ଦେଖିବା ଏବେ ଆମେ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଯେହେତୁ ଏଇଟା 2 ମାର୍କିଆ କ୍ୱେଶ୍ଚନ୍, ଆମକୁ 2ଟି ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ ଅଛି, ଅତୀତକୁ କାହିଁକି ସମ୍ମାନ ଦେବାକୁ ହେବ? ଏବେ ଏଇଟା ଆମେ ଖୋଜିବା ସେପଟେ ଯାଇକି, ଅତୀତକୁ କାହିଁକି ସମ୍ମାନ ଦେବାକୁ ହେବ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା, ଯେଉଁମାନେ ଅତୀତକୁ ଅସ୍ୱୀକାର କରନ୍ତି, ଜୀବନ ପାଇଁ ସେମାନେ ପ୍ରେରଣା ପାଇବେ କେଉଁଠୁ? ଭବିଷ୍ୟତ ତ ଅନାଗତ, ଅନାଗତ ମାନେ ଆସିନି ଏଯାଏ, ଅନିଶ୍ଚିତ ମାନେ କ'ଣ ହେବ ଆମକୁ ଜଣା ନାହିଁ, ବର୍ତ୍ତମାନ ତ ପ୍ରତିଷ୍ଠା ପାଇନଥାଏ, କେବଳ ଅତୀତ ହିଁ ଜୀବନରେ ପରିପୂର୍ଣ୍ଣ ଓ ତାହା ହିଁ ଅସୁମାରୀ ଆଦର୍ଶର ଗନ୍ତାଘର। ଯଦି କିଛି ଶିଖିବାର ଥାଏ, ପ୍ରେରଣା ପାଇବାର ଥାଏ, କେବଳ ସେଇ ଅତୀତରୁ ମିଳିବ। ସେ ହିଁ ଆମ ପାଇଁ ଶିଖିବାର ଓ ବିଚାର କରିବାର ପ୍ରକୃଷ୍ଟ ମାର୍ଗଦର୍ଶନ କରାଇବ। ଓକେ, ତ ଏ ପର୍ଯ୍ୟନ୍ତ ଆମ ପ୍ରଶ୍ନର ଉତ୍ତର ଆମେ ପାଇନୁ। ତ ପ୍ରଶ୍ନ କ'ଣ ପଚରାଯାଉଛି ଯେ ଅତୀତକୁ ଆମେ କାହିଁକି ସମ୍ମାନ ଦେବା ଆବଶ୍ୟକ, ଏଇଟା ଆମର ପ୍ରଶ୍ନ। ତେବେ ଆମେ ଶେଷ ଧାଡ଼ିକୁ ଯଦି ଦେଖିବା, ଦେଖନ୍ତୁ କ'ଣ ଲେଖା ହେଇଛି ଯେ ଆମ ପାଇଁ, ଆମ ପାଇଁ ମାନେ ଆମେ କିଏ? ଆମେ ବର୍ତ୍ତମାନ ଯେଉଁମାନେ ଆମେ ବାସ କରୁଛୁ ବା ବର୍ତ୍ତମାନ ପିଢ଼ିର ମଣିଷ ହେଉଛୁ ଆମେ। ତେଣୁ ଆମ ପାଇଁ ଶିଖିବାର ଆଉ ବିଚାର କରିବାର ପ୍ରକୃଷ୍ଟ ମାର୍ଗ ମାନେ କିଏ ନା ସେଇ ଅତୀତଟା ହିଁ ହେଉଛି ପ୍ରକୃଷ୍ଟ ମାର୍ଗ। ଏତିକି ଆମେ ଏଇଠୁ ଶିଖିଲୁ। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତରକୁ କେମିତି ଦେବା ମୁଁ ଆଗ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ପ୍ରଶ୍ନ ବିଷୟରେ କହିଦେବି। ଆସିଗଲା ଆମର ଉତ୍ତର, ଦେଖନ୍ତୁ, ଅତୀତକୁ କାହିଁକି ସମ୍ମାନ ଦେବାକୁ ହେବ? ଉତ୍ତର ହେଉଛି ଅତୀତରୁ ବର୍ତ୍ତମାନ ପିଢ଼ି ଶିକ୍ଷା ପାଏ। ସେଠି କ'ଣ ଲେଖା ହେଇଥିଲା? ଆମକୁ ଶିକ୍ଷା ମିଳେ ବୋଲି ଲେଖା ହେଇଥିଲା। ଆମକୁ, ଆମକୁ ମାନେ କିଏ ନା ଆମେ ହେଉଛୁ ବର୍ତ୍ତମାନ ପିଢ଼ି। ତେଣୁ ଅତୀତରୁ ବର୍ତ୍ତମାନ ପିଢ଼ି ଶିକ୍ଷା ପାଏ, ଅତୀତରୁ ପ୍ରେରଣା ପାଏ।
ଆମେ ସେଇଠି କ'ଣ ପଢ଼ିଥିଲେ? ଆମକୁ ଶିକ୍ଷା ମିଳେ, ଆମକୁ ପ୍ରେରଣା ମିଳେ ବୋଲି ପଢ଼ିଥିଲେ। ତାକୁ ଆମେ ଆଉ ଟିକେ ବୁଲେଇକି ଆମେ ଲେଖିଦେବା ଯେ ବର୍ତ୍ତମାନ ପିଢ଼ି ଶିକ୍ଷା ପାଏ ଆଉ ଅତୀତରୁ ପ୍ରେରଣା ପାଏ, ତେଣୁ ଅତୀତକୁ ସମ୍ମାନ ଦେବାକୁ ହେବ। ଏତିକି ମାତ୍ର ଲେଖିଦେଲେ ଆମକୁ ମିଳିଗଲା 2 ମାର୍କ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ପଢ଼ିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମକୁ କାହା ଉପରକୁ ଉଠିବାକୁ ପଡ଼ିବ? ଏଇ ପ୍ରଶ୍ନର ଉତ୍ତର ପୁରା ଡାଇରେକ୍ଟ ଅଛି ଆମର ଗଦ୍ୟାଂଶରେ, ଟିକେ ବି ଏପଟ ସେପଟ କରିବାକୁ ପଡ଼ିବନି। ଦେଖନ୍ତୁ, ଆମକୁ କାହା ଉପରକୁ ଉଠିବାକୁ ପଡ଼ିବ, ଏଇଟା ହେଉଛି ଆମର ପ୍ରଶ୍ନ। ଆକୁ ଯଦି ଆମେ ଯାଇକି ଆମର ଗଦ୍ୟାଂଶରୁ ଖୋଜିବା, ତାହେଲେ ଆମ ଉତ୍ତରଟା ଏଇଠି ଅଛି, ଏ ଶେଷ ଆଡ଼କୁ ଅଛି। ମୁଁ ପୁରା ଏଇଠି ପଢ଼ୁନି, ଆପଣ ଯେତେବେଳେ ବହିରୁ ପଢ଼ିବେ ନିଶ୍ଚିତ ଭାବରେ ପୁରା ପୁରା ପଢ଼ିବେ, କିନ୍ତୁ ଏଇଟା ଯେହେତୁ ଆମର ଭିଡ଼ିଓ, ମୁଁ ପୁରା ପଢ଼ିଲେ ଆପଣଙ୍କର ବଡ଼ ହେଇଯିବ ଭିଡ଼ିଓ। ତେଣୁ ଆମେ ଏଇଠୁ ଦେଖିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଯେଉଁ ଖାଦ୍ୟ ଓ ପୋଷାକ ପତ୍ର ଆମର, ଆମର ମାନେ କାହାର? ଆମ ଭାରତର। ଯେଉଁ ଖାଦ୍ୟ ଓ ପୋଷାକ ପତ୍ର ଆମର ଶ୍ରୀ ବୃଦ୍ଧି କରନ୍ତା, ମାନେ ଆମକୁ ସୁନ୍ଦର ଦିଶନ୍ତା, ଜୀବନକୁ ସୁନ୍ଦର କରନ୍ତା, ସେସବୁ ଆମ ଆଖିରେ କଣ୍ଟା ଭଳି ଗଳି ଯାଉଛି, ମାନେ ସେଗୁଡ଼ାକ ଆମ ଭଲ ଲାଗୁନି। ଅନ୍ୟ ପକ୍ଷରେ ଯାହା ଆମର ପରିବାରକୁ ଭାଙ୍ଗିଲା, ଆମ ସ୍ୱାସ୍ଥ୍ୟ ନଷ୍ଟ କଲା, ପରିବାରକୁ ଭାଙ୍ଗିଲା। ପରିବାରକୁ କେମିତି ଭାଙ୍ଗିଲା ନା ପାଶ୍ଚାତ୍ୟ ସଭ୍ୟତା ନେଇକି ଆମ ପରିବାର ଭାଙ୍ଗିଗଲା। ଆଗରୁ କ'ଣ ସବୁ ମିଳିମିଶିକି କାକା ଦାଦା ଭାଇ ଭଉଣୀ ହେଇକି ରହୁଥିଲେ, ଏବେ ସବୁ ଅଲଗା ହେଇକି ବାହାର ଦେଶର ଲୋକ ଭଳି ରହୁଛନ୍ତି। ତେଣୁ ସେଇ ବାହାର ଦେଶର ଲୋକ ବା ପାଶ୍ଚାତ୍ୟ ଖାଦ୍ୟ ଖାଇକି ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହେଉଛି, ଆମକୁ ବିକୃତ କଲା, ସେସବୁ ଆମକୁ ଅମୃତମୟ ମନେ ହେଉଛି। ମାନେ ଯେଉଁ ବାହାର ଦେଶର ସବୁ ଚାଲିଚଳଣି ଖାଇବା ପିଇବା ନେଇକି ସେଗୁଡ଼ାକ ଆମର କ୍ଷତି ହେଲେ ମଧ୍ୟ ଆମକୁ ସେଗୁଡ଼ାକ ଭଲ ଲାଗୁଛି। ତେଣୁ ଏ ହେଉଛି ବିଚାର ବିଭ୍ରାନ୍ତ, ଆମକୁ ଏହାର ଉପରକୁ ଉଠିବାକୁ ହେବ। ଆମକୁ କାହାର ଉପରକୁ ଉଠିବାକୁ ହେବ? ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଭାବନା ଆମେ ସବୁ ରଖିଛୁ, ଯେଉଁ ଭାବନା ଆମେ ସବୁ ରଖିଛୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଆମ ଦେଶର ସେ ସବୁ ଖରାପ। ମାନେ ଏଇଠି ଲେଖା ହେଇଛି କ'ଣ? ଆମ ଲୋକଙ୍କ ଆଖିରେ ଯାହା ଆମ ଦେଶର, ମାନେ ଯେଉଁଟାକି ଆମ ଭାରତରେ ତିଆରି ହେଇଥିବ, ସେସବୁ ଖରାପ, ଆଉ ଯାହା ବିଲାତର, ଆମେରିକାର ବା ପଶ୍ଚିମ ଦେଶର ସେସବୁ ସୁନ୍ଦର ଆଉ ମର୍ଯ୍ୟାଦାପୂର୍ଣ୍ଣ। ତ ଏଇଟା ଯେଉଁ ଭାବନା ଆମ ମନ ଭିତରେ ରହିଛି, ଏଇ ଭାବନାକୁ ଯଦି ଦୂରେଇକି ଆମେ ଉପରକୁ ଉଠି ପଡ଼ିବା, ତାହେଲେ ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏବେ ଆମେ ଦେଖିବା ଆମର 2 ନମ୍ବର ପ୍ରଶ୍ନର ଉତ୍ତର। ଦେଖନ୍ତୁ, ଆମକୁ କାହା ଉପରକୁ ଉଠିବାକୁ ପଡ଼ିବ? ଉତ୍ତର ହେଉଛି ଆମ ଦେଶର ସମସ୍ତ ଜିନିଷ ଖରାପ ଓ ପଶ୍ଚିମ ଦେଶର ସମସ୍ତ ଜିନିଷ ସୁନ୍ଦର ଓ ମର୍ଯ୍ୟାଦାପୂର୍ଣ୍ଣ। ଏ ପ୍ରକାର ବିଚାର ବିଭ୍ରାନ୍ତ ଆମ ମନରେ ରହିଛି, ଆମକୁ ଏହି ବିଚାର ବିଭ୍ରାନ୍ତର ଉପରକୁ ଉଠିବାକୁ ହେବ। ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ଭାବରେ ଆମର ପ୍ରଶ୍ନକୁ ଉତ୍ତର ରହିଛି। ଓକେ, ତ ଆମେ ଏ ବର୍ତ୍ତମାନ କ'ଣ କଲେ? 2 ମାର୍କିଆ ପ୍ରଶ୍ନର ଆମେ 2ଟା ପ୍ରଶ୍ନକୁ ଦେଖିବେ। 2 ମାର୍କିଆ ପ୍ରଶ୍ନର 1 ନମ୍ବର ଦେଖିଲେ, 2 ନମ୍ବର ଦେଖିଲେ, ତାପରେ 3 ନମ୍ବର ଆମେ ଆଉ ଟିକେ ପରେ ଦେଖିବା। ତାପରେ ଆମେ 1 ନମ୍ବର ପ୍ରଶ୍ନ ଆଡ଼କୁ ଟିକେ ଯିବା। ପ୍ରଥମ ପ୍ରଶ୍ନ 1 ନମ୍ବରରେ କ'ଣ ଅଛି? ଏଇଠି ଦେଖନ୍ତୁ, ସାରା ପୃଥିବୀରେ ବେଦଠାରୁ କେଉଁ ଗ୍ରନ୍ଥ ଅଧିକ ଜ୍ଞାନଦାୟୀ ଓ ପ୍ରାଚୀନ? ବେଦଠାରୁ ତ ଆଉ କେଉଁଟା ଅଧିକ ଜ୍ଞାନଦାୟୀ ବୋଲି ଏମିତି ଆମର କେଉଁଠି ଆଉ ନଥିବ। ଏଇଠି ଦେଖନ୍ତୁ କ'ଣ ଅଛି, ଏଇଠି ରହିଛି ଆମର, ଆମେ ଏଇଠୁ ଛାଡ଼ି ଦେଇଥିଲେ ପ୍ରଥମେ। ଏକ ସମୟରେ ଭାରତବର୍ଷ ତାର ଅତୀତକୁ ମର୍ଯ୍ୟାଦା ଦେବାରୁ ଓ ଅତୀତକୁ ଏକ ପ୍ରକାର ଭୁଲିଯିବାରୁ ସ୍ୱାଧୀନତା ହରାଇ ଅଗୌରବ ଭିତରେ ଦୀର୍ଘଦିନ ବିତାଇଥିଲା। ଇଂରେଜମାନେ ଭାରତକୁ କେବଳ ସାପ ଓ ସାପୁଆ କେଳାର ଦେଶ ବୋଲି କହି ଅବହେଳା କରିବାକୁ ଲାଗିଲେ। ସାରା ପୃଥିବୀରେ ବେଦ ହେଉଛି ସର୍ବପ୍ରାଚୀନ ଓ ସର୍ବାଧିକ ଜ୍ଞାନଦାୟୀ ଗ୍ରନ୍ଥ। ସେ ଗୋଟିଏ ହିଁ ହେଉଛି ସର୍ବାଧିକ ଜ୍ଞାନଦାୟୀ ଗ୍ରନ୍ଥ ଆଉ ସର୍ବପ୍ରାଚୀନ ଗ୍ରନ୍ଥ। ତାକୁ ଛାଡ଼ିଲେ ଆଉ କିଛି ମଧ୍ୟ ଆମର ଗ୍ରନ୍ଥ ନାହିଁ। ତେଣୁ ଆମେ ସିଧା ସିଧା ଆମର ଏ ପ୍ରଶ୍ନର ଉତ୍ତର କ'ଣ ଆମେ ଲେଖିବା? 1 ମାର୍କିଆ କୋଶ୍ଚିନ୍ର 1 ନମ୍ବର ପ୍ରଶ୍ନର ଉତ୍ତର ଆମେ କ'ଣ ଲେଖିବା? ଦେଖନ୍ତୁ, ଏଇଠି ଆସିଗଲା, ସାରା ପୃଥିବୀରେ ବେଦଠାରୁ କେଉଁ ଗ୍ରନ୍ଥ ଅଧିକ ଜ୍ଞାନଦାୟୀ ଓ ପ୍ରାଚୀନ? ଆମ ଉତ୍ତର ହେଉଛି ସାରା ପୃଥିବୀରେ ବେଦ ହେଉଛି ସର୍ବପ୍ରାଚୀନ ଓ ସର୍ବାଧିକ ଜ୍ଞାନଦାୟୀ ଗ୍ରନ୍ଥ। ଏତିକି ହିଁ ଆମର ଉତ୍ତର। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଜାତି ନିଜକୁ ଛୋଟ ମନେ କଲେ ଓ ନିଜ ପୂର୍ବପୁରୁଷକୁ ଅସମ୍ମାନ କଲେ ତାର କ'ଣ ହୁଏ? ତାର ଉତ୍ତର ମଧ୍ୟ ଏଇଠି ସିଧା ସିଧା ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖେଇଦେବି। ହେଇଠି ଆସିଗଲା, ଏସବୁର ଏକମାତ୍ର କାରଣ ଆମର ଅଜ୍ଞତା ଓ ହୀନମାନ୍ୟତା। ଯେଉଁ ଜାତି ନିଜକୁ ଛୋଟ ମନେ କରେ, ନିଜ ପୂର୍ବପୁରୁଷଙ୍କୁ ଅସମ୍ମାନ କରେ ବା ବେଖାତିର କରେ, ସେ ଜାତି ସେମିତି ଛୋଟ ହୋଇ ରହିଥାଏ। ସିଧା ପ୍ରଶ୍ନକୁ ସିଧା ଉତ୍ତର କ'ଣ? ସେ ଜାତି ସେମିତି ଛୋଟ ହେଇକି ରହିଥାଏ। ତେଣୁ ଆମେ ଏଠି କ'ଣ ଲେଖିଦେବା? ଦେଖନ୍ତୁ, ମୁଁ ଯେଉଁଟା କହିଥିଲି, ମାନେ ପ୍ରଶ୍ନର ଉତ୍ତର ସହଜ ବୋଲି କହିଥିଲି, ସହଜ ହିଁ ହେଇକି ଆସୁଛି। ପ୍ରଶ୍ନ ଆମର କ'ଣ? ଗୋଟିଏ ଜାତି ନିଜକୁ ଛୋଟ ମନେ କଲେ ଓ ନିଜ ପୂର୍ବପୁରୁଷଙ୍କୁ ଅସମ୍ମାନ କଲେ ତାର କ'ଣ ହୁଏ? ଆମର ଉତ୍ତର ହେଉଛି, ଗୋଟିଏ ଜାତି ନିଜକୁ ଛୋଟ ମନେ କଲେ ଓ ନିଜ ପୂର୍ବପୁରୁଷଙ୍କୁ ଅସମ୍ମାନ କଲେ ସେ ଜାତି ସେମିତି ଛୋଟ ହୋଇ ରହିଥାଏ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କ'ଣ ଦେଖେଇଲି? ଆପଣଙ୍କୁ ଏଠି ଦେଖେଇଲି ମୁଁ ଆମର ଯେଉଁ 2 ମାର୍କିଆ ପ୍ରଶ୍ନ ଥିଲା ତାର 2ଟା ପ୍ରଶ୍ନର ଉତ୍ତରକୁ ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଆମର ଯେଉଁ 1 ମାର୍କିଆ ପ୍ରଶ୍ନ ଥିଲା ତାର ମଧ୍ୟ 2ଟା ପ୍ରଶ୍ନର ଉତ୍ତରକୁ ମୁଁ ଆପଣମାନଙ୍କୁ ଦେଖେଇଲି। କେତେ ସହଜ ଏ ପ୍ରଶ୍ନ ଉତ୍ତର କରିବା ଆପଣ ସମସ୍ତେ ଜାଣିଲେ। ବାକି ରହିଲା ଆମର 2 ମାର୍କିଆ ପ୍ରଶ୍ନର ଆଉ ଗୋଟିଏ ପ୍ରଶ୍ନ, 3 ନମ୍ବର କୋଶ୍ଚିନ୍ଟା, ଆଉ ଆମର 1 ମାର୍କିଆ କୋଶ୍ଚିନ୍ର 3 ନମ୍ବର ଆଉ 4 ନମ୍ବର। ଏଇଟା ଆପଣ ନିଜେ ନିଜେ ଆକୁ ପଢ଼ିକି ବାହାର କରିବେ। ତେବେ ୟା ପାଇଁ ଉତ୍ତର ମଧ୍ୟ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଉତ୍ତର ମଧ୍ୟ ଏଇଠି ଅଛି, କିନ୍ତୁ ଆପଣ ପ୍ରଥମେ ନିଜେ ନିଜେ ଉତ୍ତରକୁ ଖୋଜି ବାହାର କରିବାକୁ ଚେଷ୍ଟା କରିବେ, ଆଉ ତାପରେ ଆପଣ ଏଇଠି ଥିବା ଉତ୍ତରକୁ ତା ସହିତ ମେଳେଇ ଦେବେ। ଆପଣ କେତେ ଠିକ୍ରେ ସେ ଉତ୍ତରକୁ ଲେଖିପାରିଲେ ତାକୁ ଆପଣ ଦେଖିକି ଭଲ ଭାବରେ ଜାଣିପାରିବେ। ଓକେ, ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଭଳିଆ ଗଦ୍ୟାଂଶ ଆପଣ ଏବେ ତ ମୁଁ ଗୋଟିଏ ଦେଖେଇଲି, ୟା ପରେ ମଧ୍ୟ ଆଉ 2 4ଟା ଗଦ୍ୟାଂଶ ମୁଁ ଦେବି। ତେବେ ଥରକୁ ଥର ଆପଣଙ୍କ ପାଖରେ ମଧ୍ୟ ଯଦି ବହି ଅଛି ଆପଣ ପ୍ରାକ୍ଟିସ୍ କରନ୍ତୁ, କାରଣ ଆମର ଇଣ୍ଟରନାଲ୍ ପରୀକ୍ଷାର ଅଧା ମାର୍କ ହେଉଛି ଗଦ୍ୟାଂଶ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।